ହଁ, ଏଇଟା ମୁଁ ଶୁଣିଥିଲି। ଶୁଣିଲି ବୋଲି ତ ମୁଁ ଯାଇକି ଶୁଣିଥିଲି ଯେ କି ଇଏ ବିଷ ଢାଳିବା ପାଇଁ ଇଏ କଲା, କିନ୍ତୁ ପେଟ୍ରୋଲ ଢାଳି ଦେଇଥିଲା।
କ'ଣ ଶୁଣିଲେ? କ'ଣ ଶୁଣିଲେ?
ଢାଳି ଦେଇକି ମାଚିସ୍ ମାରୁଥିଲା ଲଗେଇବା ପାଇଁ ତା ଦେହରେ। ମୁଁ ତାକୁ ଯାଇ କୁଣ୍ଡେଇ ପକେଇଲି। ମୁଁ ଧରି ପକେଇନି, ତାକୁ କୁଣ୍ଡେଇ ପକେଇନି ଯେ କି ସେ ଝିଅ ପାଖକୁ ନ ଯାଉ। ମାଚିସଟା ଧରିଛି ନା। ମୋ ନାଁ ସୀତାକାନ୍ତ ପତି, ମୋତେ ଡାକନ୍ତି ବାବୁନି।
ଆଚ୍ଛା, କ'ଣ ହେଇଛି ଘଟଣା? କାହିଁକି ପେଟ୍ରୋଲ ପକେଇକି ଜଣେ, ଆଉ କିଏ ସେ?
ପେଟ୍ରୋଲ ପକେଇକି ମୁଁ ସକାଳେ ଅଷ୍ଟଳି ବଜାର ଯାଇଥିଲି। ସେଠୁ ମୋର ଟିକେ କାମ ଥିଲା। କାମ ସାରିକି ମୁଁ ଫେରିଲା ବେଳକୁ ସିଏ ଆମର ଗୋଟେ ଝିଅ, ଯିଏକି ଆମ ଗାଁ ପାଖ ଝିଅ, ସିଏ ତାର ସ୍କୁଲ ଯାଉଥିଲା। ଇଏ ପିଲାଟା କ'ଣ କଲା, ତାକୁ ଅଟକେଇ ଦେଲା। ଅଟକେଇ ଦେଇକି, ଅଟକେଇଲା କ'ଣ, ତାକୁ ଆଗେ ଚାପୁଡ଼ ଗୋଟେ ପକେଇଲା। ଅଟକେଇଲା, ପକେଇଲା ପରେ ସେ ସାଇକେଲ ଧରି ଠିଆ ହେଇଗଲା। ଇଏ ଗୋଟେ ପେଟ୍ରୋଲ ବୋତଲ, ଗୋଟେ ପେଟ୍ରୋଲ ନେଇଥିଲା। ପେଟ୍ରୋଲ ନେଇକି ପେଟ୍ରୋଲ ଢାଳିଲା, ଢାଳିଦେଲା। ପ୍ଲସ୍ ତା ହାତରେ ବି ଗୋଟେ ବିଷ ଶିଶି ବି ଥିଲା, ବିଷ ଶିଶି ଥିଲା। ପେଟ୍ରୋଲ ଢାଳି ସାରିଲା ପରେ ମାଚିସ୍ ଯେତେବେଳେ ମାରିବା ପାଇଁ ଇଏ କରୁଥିଲା, ମୁଁ ଯାଇକି ଧରି ପକେଇଲି ତାକୁ। ଧରି ପକେଇଲା, ସେଠୁ ସେ ବିଷ ଶିଶି ଖୋଲିଲା ତା ମୁହଁରେ ଢାଳିବା ପାଇଁ, କିନ୍ତୁ ଢାଳି ନାହିଁ। ବିଷ ଶିଶି ଢାଳିବା ପାଇଁ ଇଏ କଲା, କିନ୍ତୁ ପେଟ୍ରୋଲ ଢାଳି ଦେଇଥିଲା। ଢାଳି ଦେଇକି ମାଚିସ୍ ମାରୁଥିଲା ଲଗେଇବା ପାଇଁ ତା ଦେହରେ। ମୁଁ ତାକୁ ଯାଇ କୁଣ୍ଡେଇ ପକେଇଲି। କୁଣ୍ଡେଇ ପକେଇବାରୁ ସେଇଠୁ ସିଏ ମୋତେ କହିଲା ଯେ କି ମୁଁ ତାକୁ ମାରିଦେବି। ଏ ତ ମାରିଦେବା କଥା କହିଲାରୁ ସେଇଠୁ ମୁଁ ତାକୁ ଧରିକି ମରାଧରା କରିକି ତାପରେ ଥାନାକୁ। ମରାଧରା ମତଲବ ତା ବେକକୁ ଧରି ପକେଇନି ଯେ କି ସିଏ ଆଉ କିଛି ନ ସେ ଝିଅ ପାଖକୁ ନ ଯାଇପାରୁ। ମାନେ ମାରାମାରି କ'ଣ, ତା ବେକକୁ ଧରି ପକେଇନି, ତାକୁ କୁଣ୍ଡେଇ ପକେଇନି ଯେ କି ସେ ଝିଅ ପାଖକୁ ନ ଯାଉ। ମାଚିସଟା ଧରିଛି ନା।
ଏ ଟୋକା କିଏ ଏବଂ କ'ଣ ତାର ବ୍ୟାକଗ୍ରାଉଣ୍ଡ?
ଟୋକା ହେଉଛି ଯେ କି ବନ୍ଧମୁଣ୍ଡ ସାହି, ଧର୍ମାଦପୁର, ଫତେପୁର ପଞ୍ଚାୟତର ଧର୍ମାଦପୁର ବନ୍ଧମୁଣ୍ଡ। ତାଙ୍କ ସେ ପିଲା ନାଁ ହେଉଛି ରାଜୁ, ଆଉ ରାଜୁ ଜେନା। ସିଏ ତାକୁ ପେଟ୍ରୋଲ ପକେଇକି ମାରିବା ପାଇଁ ଚାହୁଁଥିଲା।
ଆଉ କ'ଣ କାରଣ କିଛି ସେମିତି ଜଣା ପଡ଼ିଲାନି?
କାରଣ କ'ଣ କିଛି ସେଇଟା ତ ମୁଁ ଜାଣିନାହିଁ। ଟୋକା ଅଲରେଡ଼ି ତିନିଟା ମ୍ୟାରେଜ କରିଥିଲା, ତିନିଟାରୁ ଗୋଟେ ପଳେଇ ଯାଇଛି କୁଆଡ଼େ। ଅଲରେଡ଼ି ଦୁଇଟା ଅଛନ୍ତି ଘରେ।
ତାପରେ?
ହଁ, ପେଟ୍ରୋଲ ଢାଳି ଦେଇଛି ଟୋଟାଲ, ତା ଟୋଟାଲ ବେକ କତରୁ ନେଇକି ଦେହ ପର୍ଯ୍ୟନ୍ତ ଟୋଟାଲ ପେଟ୍ରୋଲ। ମାଚିସି ମାରିବା ପାଇଁ ଚାହୁଁଥିଲା, ମୁଁ ତାକୁ ଅଟକେଇ ଦେଲି। କିଛି ନାହିଁ, ତାର କଲର କାମ କରେ। ଆଉ ତା ବିଷୟରେ ମୁଁ ବେଶୀ କିଛି ଜାଣିନି, କିନ୍ତୁ କଲର କାମ କରେ। ମାରିଦେବା ପାଇଁ ଚାହୁଁଥିଲା।
କ'ଣ ପାଇଁ ମାରୁଥିଲା କି?
ହଁ, ଏଇଟା ମୁଁ ଶୁଣିଥିଲି। ଶୁଣିଲି ବୋଲି ତ ମୁଁ ଯାଇକି ଶୁଣିଥିଲି ଯେ କି ଇଏ ଗୋଟେ ସିଏ ହେଉଛି 9 କ୍ଲାସ୍ ପିଲାଟେ, ଛୋଟ ପିଲାଟେ।
କ'ଣ ଶୁଣିଲେ? କ'ଣ ଶୁଣିଲେ?
ଇଏ ତାକୁ ଜବରଦସ୍ତି ତାକୁ ବାଟଘାଟରେ ଅଟକାଏ। ଅଟକେଇକି ଏମିତି ବହୁତ କେସ୍। ମୁଁ ତ ବାହାରେ ରୁହେ, ମୁଁ ଶୁଣିନି।
ଆଗରୁ ଏଭଳିଆ ହେଇଛି?
ଆଗରୁ ହେଇଛି, ଅଟକାଟି କରେ। କିନ୍ତୁ ଆଜି ମୋ ସାମ୍ନାରେ, ମୁଁ ଅସୁରାଳି ବଜାରରୁ ଫେରୁଥିଲି ସକାଳେ, ଯାଇକି ସ୍କୁଲ ଟାଇମ୍ରେ ଫେରୁଥିଲି, ଇଏ ତାର ପେଟ୍ରୋଲ ଢାଳି ଦେଇଛି। ଥାନାରେ ଅଭିଯୋଗ କରାହେଇଛି, ଦୋଷୀକି ଯେମିତି କଠୋର ଦଣ୍ଡ ଦିଆଯାଉ।
ଏହା ହିଁ ଦାବି।
ଆଜ୍ଞା।